ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ଗୀତସଂହିତା 118 ତାର 24। ଏହା ସଦାପ୍ରଭୁଙ୍କର କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା। ପ୍ରେଜ୍ ଲର୍ଡ। ଏହା ସଦାପ୍ରଭୁଙ୍କର କୃତ ଦିନ, ତହିଁରେ ଆମମାନେ ଆନନ୍ଦ ଉଲ୍ଲାସ କରିବା। ଆମମାନେ ଯେଉଁ ଦିନ ଗୁଡ଼ିକ ଦେଇ ଗତି କରୁଅଛୁ, ତାହା ସଦାପ୍ରଭୁଙ୍କର କୃତ ଦିନ ଅଟେ। ତାହା ସପ୍ତାହର 7 ଦିନ ହେଉ, ମାସର 30 ଦିନ ହେଉ ବା ବର୍ଷର 365 ଦିନ ହେଉ, ସେ ସମସ୍ତ ଦିନ ସଦାପ୍ରଭୁ ତିଆରି କରିଅଛନ୍ତି। ତେଣୁ ଆମମାନେ ତହିଁରେ ଆନନ୍ଦ ଉଲ୍ଲାସ କରିବା, କାରଣ ପରମେଶ୍ୱରଙ୍କ ବାକ୍ୟ ଯିଶାଇୟ ତାର 40ର 30-31ରେ ଲେଖାଯାଏ, ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ପ୍ରେଜ୍ ଲର୍ଡ। ଯେଉଁମାନେ ସଦାପ୍ରଭୁଠାରେ ପ୍ରତିଦିନ ଆନନ୍ଦ କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ନିହିମିୟା ତାର 8:10ରେ ମଧ୍ୟ ନିହିମିୟା କହନ୍ତି, ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ପ୍ରେଜ୍ ଲର୍ଡ। ଆମମାନେ ପ୍ରଭୁଙ୍କଠାରେ ଯେତେବେଳେ ଆନନ୍ଦ କରିବା, ଆମମାନେ ନୂଆ ନୂଆ ବଳ ପ୍ରାପ୍ତ ହେବା। ତାହା ହିଁ ଆମମାନଙ୍କର ବଳ ଅଟେ। ସେଥିପାଇଁ ଗୀତସଂହିତା ତାର 37ର 4ରେ ମଧ୍ୟ ଦାଉଦ କହନ୍ତି ମଧ୍ୟ, ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରେଜ୍ ଲର୍ଡ। ଆମମାନଙ୍କର ମନର ସମସ୍ତ ବାଞ୍ଛା ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା ହିଁ ସଫଳ ହୋଇଥାଏ। ତେଣୁକରି ଦାଉଦଙ୍କ ବାକ୍ୟ ଅନୁସାରେ ଆମମାନେ ସଦାପ୍ରଭୁଠାରେ ଆନନ୍ଦ କରିବା, ତହିଁରେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବ। ସଦାପ୍ରଭୁଠାରେ ଆନନ୍ଦ ହିଁ ଆମମାନଙ୍କର ବଳ ଅଟେ। ଆଉ ପରମେଶ୍ୱର ଦେଇଥିବା ଦିନ ଗୁଡ଼ିକରେ ଆମମାନେ ସମସ୍ତ ଦିନ ପ୍ରଭୁଙ୍କଠାରେ ଆନନ୍ଦ କରିବା, ପ୍ରଭୁଙ୍କଠାରେ ହିଁ ବଳ ପ୍ରାପ୍ତ ହେଇ ଆଗକୁ ବଢ଼ିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।